ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ତୁମମାନେ ଜାଣିଗଲ ଯେ ପ୍ରାକୃତିକ ଓ ମନୁଷ୍ୟକୃତ ପରିବର୍ତ୍ତନ କାହାକୁ କୁହାଯାଏ, ସ୍ଥାୟୀ ଓ ଅସ୍ଥାୟୀ ପରିବର୍ତ୍ତନ ଏବଂ ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କାହାକୁ କୁହାଯାଏ। ଆଜିର ଭିଡ଼ିଓରେ ତୁମମାନେ ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର ଆଉ ଗୋଟିଏ ଉଦାହରଣ ଦେଖିବ ଏବଂ ଭୌତିକ ଓ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ ତାହା ବି ଜାଣିବ। ପିଲାମାନେ, ତୁମେ ମାନେ ଦେଖୁଥିବ ଯେ ମୋ ହାତରେ ଗୋଟେ ମହମବତୀ ଅଛି। ତ ପ୍ରଥମେ ତୁମେ ଜାଣିବା କଥା ଯେ ମହମବତୀଟି ମହମରେ ତିଆରି ହେଇଥାଏ ଆଉ ମହମ ହେଲା ଗୋଟିଏ ଦହନୀୟ ପଦାର୍ଥ। ଦହନୀୟ ପଦାର୍ଥ ମାନେ କ'ଣ? ଯେଉଁ ପଦାର୍ଥରେ ସହଜରେ ନିଆଁ ଲାଗିଥାଏ, ତାକୁ ଦହନୀୟ ପଦାର୍ଥ କୁହାଯାଏ। ଯେମିତିକି କିରୋସିନ, ପେଟ୍ରୋଲ, ଡିଜେଲ, ଏସବୁ ହେଲା ଦହନୀୟ ପଦାର୍ଥ। ଯେହେତୁ ମହମଟା ଦହନୀୟ ପଦାର୍ଥ, ତା ସଳିତାରେ ନିଆଁ ଲଗେଇଲେ ସହଜରେ ମହମଟି ଜଳିଯାଏ। ତ ଏହି ମହମବତୀ ଜଳିବା ଦ୍ୱାରା କ'ଣ କ'ଣ ପରିବର୍ତ୍ତନ ହେଉଛି, ଆମେ ଏବେ ଦେଖିବା। ତ ତୁମମାନେ ଦେଖିପାରୁଥିବ ମହମବତୀଟି ଜଳୁଛି। ତ କେତେକ ମହମବତୀର କେତୋଟି ଅଂଶ ତଳକୁ ଗରମରେ ତରଳିକି ତଳକୁ ବହି ଆସୁଛି ଆଉ ଜମା ହେଉଛି, ଆଉ ଅବଶିଷ୍ଟ ଅଂଶ ମହମବତୀର ଜଳି ଯାଉଛି। ସବୁ ମହମବତୀରେ ଯେତେବେଳେ ବି ଆମେ ମହମବତୀକୁ ଜଳେଇକି ରଖୁ, ତାର କେତେକାଂଶ ତଳକୁ ଗରମରେ ତରଳି ବୋହି ଆସିକି ଜମା ହେଇଯାଏ ଆଉ ବାକି ଅବଶିଷ୍ଟ ଅଂଶ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥାଏ। ପରେ ଏଇ ତରଳିଆ ଅଂଶ ଗୁଡ଼ିକ ଥଣ୍ଡା ହେଲା ପରେ କଠିନ ମହମବତୀରେ ପରିବର୍ତ୍ତିତ ହେଇଥାଏ। ଆଚ୍ଛା, ଏବେ ଏଇ ମହମବତୀ ଜଳିବା ଦ୍ୱାରା ଯେଉଁ ମହମ ଗୁଡ଼ିକ ଜମା ହେଇକି ରହିଲା, ଏଇଟା ଥଣ୍ଡା ହେଇ କଠିନ ହେଇଯାଇଛି। ତ ଏହି ମହମ କ'ଣ ସବୁ ମହମବତୀରେ ଥିବା ସମସ୍ତ ମହମ? ନା, ତା ତୁଳନାରେ ଏଇଟା ଖୁବ୍ କମ୍। ତ ମହମବତୀରେ ଥିବା ବାକି ସବୁ ମହମ ଗଲା କୁଆଡ଼େ? ଏଇଟା ହେଲା ପ୍ରଶ୍ନ। ତ ବାକି ସବୁ ମହମ ଜଳିକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା ଏବଂ ଖୁବ୍ ଅଳ୍ପ ପରିମାଣରେ ମହମ ଜମା ହେଇକି ତାହା କଠିନ ଥଣ୍ଡା ହେଇକି ପୁଣି କଠିନ ହେଇଗଲା। ତ ଏଇ ଜମା ହେଇଥିବା ମହମକୁ ନେଇକି ପୁଣି ଥରେ ଆମେ ନୂଆ ମହମବତୀ ତିଆରି କରି ତାକୁ ଜଳେଇ ପାରିବା। ଆଚ୍ଛା, ଏହି ମହମବତୀ ଜଳେଇବା ଦ୍ୱାରା ଦୁଇଟି ପରିବର୍ତ୍ତନ ଘଟିଥାଏ। ପ୍ରଥମଟି ହେଲା ମହମବତୀର ଜ୍ୱଳନ ଏବଂ ଏହା ଜଳିବା ଦ୍ୱାରା ହେଉଥିବା କ୍ଷୟ, ମହମବତୀର କ୍ଷୟ। ମାନେ ମହମବତୀର ଯେଉଁ ସବୁ ଅଂଶ ଗୁଡ଼ିକ ନଷ୍ଟ ହୋଇଯାଏ, ତାକୁ ପୁଣି ଫେରି ପାଇବା, ଆମେ ଫେରି ପାଇପାରିବା ନାହିଁ। ତ ଏଇଟା ହେଲା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ। ଏବଂ ଏହି ମହମବତୀ ଜଳିବା ଦ୍ୱାରା ଯେଉଁ ତରଳ ମହମବତୀ, କେତେକ ମହମବତୀର କେତେକ ଅଂଶ ତରଳିକି ତଳେ ବସି ଯାଉଛି ପ୍ଲେଟରେ, ଆଉ ପୁଣି ଏଇଟା ଏମିତି କଠିନ ଅବସ୍ଥାକୁ ଫେରି ଆସୁଛି। ଏହା ପୁଣି ପୂର୍ବ ଭଳିଆ ମହମବତୀରେ ପରିଣତ ହେଉଛି। ତ ଏଇଟା ହେଲା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ଅସ୍ଥାୟୀ ପରିବର୍ତ୍ତନ। ଆଚ୍ଛା, ଯଦି ତୁମେ ଅଣ୍ଡାକୁ ସିଝେଇ ଦିଅ, କଞ୍ଚା ଅଣ୍ଡାଟି ସିଝା ଅଣ୍ଡାରେ ପରିବର୍ତ୍ତିତ ହେବ। ତ ଏହି ସିଝା ଅଣ୍ଡାରୁ ପୁଣି ଆମେ କଞ୍ଚା ଅଣ୍ଡା ଫେରି ପାଇବା ନାହିଁ। ଏଣୁ ଏହା ହେଲା ଗୋଟିଏ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ। ସେହିପରି ବିରି ଚାଉଳର ପିଠଉରୁ ଇଡ଼ଲି ବନେଇବାଟା ଗୋଟିଏ ବି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ଇଡ଼ଲିରୁ ପୁଣି ଆମେ ପିଠଉକୁ ଫେରି ପାଇବା ନାହିଁ। ଏଣୁ ପିଠଉରୁ ଇଡ଼ଲି ହେବା ଗୋଟିଏ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆଚ୍ଛା, ବସ୍ତ୍ର ଅଧ୍ୟାୟରେ ତୁମେମାନେ ଜାଣିସାରିଛ ଯେ ଉନ୍ରୁ ସ୍ୱେଟର ବୁଣାଯାଏ। ତ ଏଇ ଉନ୍ରୁ ସ୍ୱେଟର ବୁଣିଲା ପରେ ପୁଣି ସ୍ୱେଟରକୁ ଖୋଲିଦେଲେ ଆମେ ଉନ୍ ପାଇପାରିବା, ସହଜରେ ଆମେ ଉନ୍କୁ ଫେରି ପାଇବା। ଏଣୁ ଏହି ପରିବର୍ତ୍ତନଟି ହେଲା ଗୋଟିଏ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଉନ୍ରୁ ସ୍ୱେଟର ଏବଂ ସ୍ୱେଟରରୁ ଉନ୍କୁ ଫେରି ପାଇବା ଗୋଟିଏ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏହା କୌଣସି ସ୍ଥାୟୀ ପରିବର୍ତ୍ତନ ନୁହେଁ। ଏଣୁ ଏହାକୁ ଆମେ ଅସ୍ଥାୟୀ ପରିବର୍ତ୍ତନ ବି କହିପାରିବା।
ସେହିପରି ଥଣ୍ଡା କ୍ଷୀରକୁ ଗରମ କରିବା ପରେ ସେହି ଗରମ କ୍ଷୀରକୁ ପୁଣି ଆମେ ଥଣ୍ଡା କରିପାରିବା। ଏଣୁ ଏହା ବି ଗୋଟିଏ ଅସ୍ଥାୟୀ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏବଂ ଫୁଲ କଢ଼ରୁ ଫୁଲ ଫୁଟିବା ଓ ଏଇ ଯେଉଁ କ୍ଷୀରରୁ ପନିର ତିଆରି ହେବା, ଏଇ ଦୁଇଟା ଯାକ ହେଲା ଗୋଟେ ଗୋଟେ ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କାରଣ ଆମେ ପନିରରୁ କେବେ କ୍ଷୀରକୁ ଫେରି ପାଇବା ନାହିଁ କି ଫୁଲରୁ କଢ଼ ବି କେବେ ଫୁଲଟି କଢ଼ରେ କେବେ ପରିବର୍ତ୍ତିତ ହେଇପାରିବ ନାହିଁ। ଏଣୁ ଏଇ ଦୁଇଟା ଯାକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆଚ୍ଛା ପିଲାମାନେ, ଏବେ ତ ଜାଣିଗଲ ଯେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ। ଏବେ ଆମେ ଦେଖିବା ଯେ ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ ଓ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ। ଭୌତିକ ପରିବର୍ତ୍ତନ ବିଷୟରେ ଜାଣିବା ପୂର୍ବରୁ ତମେମାନେ ଜାଣିବା କଥା ଯେ ପ୍ରତ୍ୟେକ ପଦାର୍ଥର କିଛି ନା କିଛି ଭୌତିକ ଗୁଣ ରହିଥାଏ। କ'ଣ ହେଲା, କ'ଣ ସେଗୁଡ଼ିକ? କ'ଣ କ'ଣ ସେଗୁଡ଼ିକ ହେଲା ପଦାର୍ଥର ରଙ୍ଗ, ବର୍ଣ୍ଣ, ତାର ଆକାର, ଆକୃତି, ନମନୀୟତା ଏବଂ ପଦାର୍ଥଟି କେଉଁ ଅବସ୍ଥାରେ ଅଛି, ଯେମିତିକି ଏ ପଦାର୍ଥଟି କଠିନ ବା ତରଳ କି ଗ୍ୟାସୀୟ, ତାହା ହେଲା ପଦାର୍ଥର ଅବସ୍ଥା। ଏଇ ସମସ୍ତ ହେଲା ପଦାର୍ଥର ଭୌତିକ ଗୁଣ। ଆଚ୍ଛା, ଯଦି କୌଣସି ବି ପରିବର୍ତ୍ତନ ଦ୍ୱାରା ପଦାର୍ଥର ଏଇ ଭୌତିକ ଗୁଣରେ, ରଙ୍ଗରେ ବା ଆକୃତିରେ ବା ଆକାରରେ ବା ତାର ଅବସ୍ଥାରେ କିଛିଟା ବି ପରିବର୍ତ୍ତନ ହୁଏ, ତାକୁ ଆମେ କହିବା ଭୌତିକ ପରିବର୍ତ୍ତନ। ଏହି ଭୌତିକ ପରିବର୍ତ୍ତନରେ ପଦାର୍ଥର ପରିବର୍ତ୍ତନ ଘଟି କୌଣସି ବି ନୂଆ ଜିନିଷ ତିଆରି ହୁଏ ନାହିଁ। ଯେମିତିକି ମହମବତୀଟି ତରଳିକି ତଳେ ବସିଗଲା ଏବଂ ତାହା ପୁଣି ଥଣ୍ଡା ହେଲା ପରେ କଠିନ ମହମରେ ପରିବର୍ତ୍ତନ ହେଲା। ଏହି ମହମଟା ତରଳ ହଉ ବା କଠିନ ହଉ, ସେଇ ମହମ ହିଁ ରହିଲା। ତ ଏହି ମହମରେ କିଛି ବି ପରିବର୍ତ୍ତନ ଆସିନି, ଖାଲି ତାର ଅବସ୍ଥାରେ ପରିବର୍ତ୍ତନ ଆସିଛି, କଠିନ ଆଉ ତରଳ ଅବସ୍ଥା। ତ ଏଇଟା ହେଲା ଭୌତିକ ପରିବର୍ତ୍ତନ। ଆଚ୍ଛା, ଭୌତିକ ପରିବର୍ତ୍ତନ ପରେ ରାସାୟନିକ ପରିବର୍ତ୍ତନ କ'ଣ ଜାଣିବା। ରାସାୟନିକ ପରିବର୍ତ୍ତନଟି ୟାଠୁ ସମ୍ପୂର୍ଣ୍ଣ ଅଲଗା। ଯେଉଁ ପରିବର୍ତ୍ତନରେ ପଦାର୍ଥଟି ପରିବର୍ତ୍ତିତ ହୋଇ ସମ୍ପୂର୍ଣ୍ଣ ରୂପେ ଗୋଟିଏ ନୂଆ ପଦାର୍ଥଟି ଆମକୁ ଦେଖିବାକୁ ମିଳେ, ତାହା ହେଲା ରାସାୟନିକ ପରିବର୍ତ୍ତନ। ଯେମିତିକି ମହମରେ ତ ମହମବତୀ ଜଳିଲା ବେଳେ ତ ଭୌତିକ ପରିବର୍ତ୍ତନ ହୁଏ, ଏହା ତୁମେ ଜାଣିଲ। ଏଥିରେ ରାସାୟନିକ ପରିବର୍ତ୍ତନ ବି ହେଇଥାଏ। କେମିତି? ମହମବତୀଟି ଜଳିଗଲା ପରେ କେତେ ଅଂଶ ତ ତଳେ ବସିଯାଏ, କିନ୍ତୁ ଅଧିକ ଅଂଶ ମହମବତୀର ପୁରା ସମ୍ପୂର୍ଣ୍ଣ ଭାବରେ ଜଳିଯାଏ। ଏହାକୁ ଆମେ ପୁଣି ଦେଖିପାରିବା ନାହିଁ। ତ ଏହି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଯେଉଁ ଅଂଶ, ତ ସେଇଟା ହେଲା ଗୋଟିଏ ରାସାୟନିକ ପରିବର୍ତ୍ତନ। ସମ୍ପୂର୍ଣ୍ଣ ଏଇଟା ପୁରା ଗୋଟା ମହମବତୀରୁ ସମ୍ପୂର୍ଣ୍ଣ ଅଲଗା, ତାହା ଆମକୁ ଦେଖିବାକୁ ମିଳେନି, ତାକୁ ଫେରି ପାଇବା ବି ମୁସ୍କିଲ। ତ ସେଇଟା ହେଲା ଗୋଟିଏ ରାସାୟନିକ ପରିବର୍ତ୍ତନ। ଆସନ୍ତା ଭିଡ଼ିଓରେ ଆମେ ପରିବର୍ତ୍ତନରେ ତାପର ପ୍ରଭାବ କେମିତି ପଡ଼ିଥାଏ ତାହା ଦେଖିବା।